ବହୁତ ବିପଦ କାମ ବି ପଡିছে ଆର୍ ଭଲ କାମ ବି ପଡିছে।
ସତେ କାଁ?
ହଏ।
କେନ୍ତା କହ ତ ଟିକେ।
କହିବି।
ଦୁଇ ପ୍ରକାର କଥା ବୋଲେ ଟିକେ।
ତମର ଯେନ୍ ଗୋଟେ ମାଉସୀ ଅଛେ, ସାନ ମାଉସୀଟେ।
ହୟ ହୟ।
ବୋଲେ ତାଙ୍କର ବାହାଘର ଅଛେ।
ବେଶ ବେଶ।
ବୈଶାଖ ମାସ ବର୍ଷ ନାଇଁ କେଁ?
ହଁ ତ।
ସେ ମାସରେ ବାହାଘର ଅଛି।
ଆଚ୍ଛା।
ବୋଲେ ସେଥିଲାଗି ବୋଲିକିରି ମୁଇଁ ହାର ଶିକା ଧରିକିରି ଯାଉଛେ ବା।
ହଁ। ହଁ।
ଆର୍ ଗୋଟେ ଭାରୁଆଟେ ବି ଧରିକିରି ଆସିଛେ, ଯେହେତୁ ଶାଲିର ବାହାଘର କରିକିରି।
ହଁ, ସତ କଥା।
ବୋଲେ ଯିମା କେ?
ହଁ, ନାଇଁ ଗଲେ।
ଚମ୍ପା ଫୁଲ କଲି କଲି ଆଜ୍ଞା, ଚମ୍ପା ଫୁଲ କଲି କଲି, ଶାଶୁ ଘର ଯିବା ଶାଲି, ଶାଶୁ ଘର ଯିବା ଶାଲି, ଚମ୍ପା ଫୁଲ କଲି କଲି। ଭଞ୍ଜା, ଆମେ ଧୀର ସ୍ଥିରରେ ଯିମା ବା। ଅତୀତ ହରବର ହେଲେ ନାଇଁ ହେଇପାରେ।
ନାଇଁ ହେଇପାରେ।
আর ଶାଲି ମୋର ଲବଙ୍ଗଲତା, ହସି ପଦେ କହେ କଥା। ଶାଲି ମୋର ଲବଙ୍ଗଲତା, ହସି ପଦେ କହେ କଥା। ଯେ ଗୁଟେ କଥା କାଁ ହେଇଛେ ଜାଣିଛ? ତମର ମାଉସୀର କଥା। আর ତାହା ଲାଗି ମନ ମୋର ହେସି ଘାଟି ଗୁଲ, ଚମ୍ପା ଫୁଲ କଲି କଲି। ଏନ୍ତା କଥା ବୁଝିଲ? ଯେ ଗୁଟେ କଥା ଭଞ୍ଜା, ତମର ମାଉସୀ କାଣା ମତେ ଭେଦା ପକେଇନା ଜାଣିଛ? ଆଁ? ଯେହେତୁ ଗୁଟେ ଭେଣେ ହଉ କି ନିଜର ସମ୍ପର୍କ ବି ହଉ, ଗୁଟେ ବଡ ଜିନିଷ ଭେଦା ପକାସନ୍ ଯେ ବାହାଘର କରୁଛେ। ଆଜ୍ଞା କହିଥିଲା ସାନ ଶାଲି ଦେବୁ ବଲି ବେକମାଲି। କହିଥିଲା ସାନ ଶାଲି ଦେବୁ ବଲି ବେକମାଲି। ବୁଝିଲ? ସେଥିଲାଗି ବୋଲିକିରି ପରିବାର ଭିତରେ ଯଦି ସ୍ୱାମୀ ସ୍ତ୍ରୀ ଅଛନ୍, ନାଇଁ କହିକିରି ଯଦି ସ୍ୱାମୀ ସ୍ତ୍ରୀ ଗୋଟେ ଜିନିଷ, ଯେକୌଣସି ଜିନିଷ ବି ଆରମ୍ଭ କଲେ କି ଯେକୌଣସି ଜିନିଷ ବି କିଣିଲେ ତ ଭଲ କଥା। ଯଦି ସ୍ୱାମୀ ଯଦି କିଣିଛେ, ମାଇକିନା ଯଦି ନାଇଁ ଜାନି ଭାରି ରାଗ ନାଇଁ କେ? ଆର୍ ଗୋଟେ କଥା, ସେଥିଲାଗି ବୋଲିକିରି ତମର ମାଇ ସାଙ୍ଗରେ ଆମେ ବହୁତ ଝଗଡ଼ା। আর ସେଥିଲାଗି ଘରେ ଆମେ ମାଡ଼ ଗାଲି ଡାଲି ଡାଲି, ଚମ୍ପା ଫୁଲ କଲି କଲି। ଯେ ଗୋଟେ କଥା ଭଞ୍ଜା, ତମେ ମୋର ସାଙ୍ଗରେ ଯିବ ତ ସଖା?
ହଁ, ବାଧ୍ୟ ଯିବି କହିବ।
କି ନାଇଁ ଯ?
କେମିତି ନାଇଁ ଯିବି? ତମେ ଫେର କହିଲେ ନାଇଁ ଜାଣି।
ଦୁନିଆର କଥା ବୋଧେ କହିବି ଭଞ୍ଜା।
ହଁ, କହୁନ ତ ଟିକେ।
ଆଁ, ଇଟା ତ ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା। ଆଁ, ଇସେନ ଗୋଟେ କଥାରେ କହିବି।
ହଁ, କହୁନ ତ ଟିକେ।
ଆଁ ଆଜ୍ଞା, ବୈଶାଖ ଆସିବଲେ ସିନା ଚଲବା।
ମାଉସୀ ଆର୍ ସୁନମା
ଆଁ?
ସେମାନେ ପାଖେ ଆଇବା କଥା।
ଆଇବା ତମେ ଭଲ ଭାବରେ ଟିକେ ଡାକିଲେ ଆସବା।
ଦ୍ୱାରା ନାହିଁ।
ହ୍ୟାଲୋ। ନାଇଁ ହୁଏ। ଆଁ?
ଯାହା ଜାଗା ସେ ଡାକଲେ ଯାଇକିରି ହେବା।
ଡାକିବି ଯେ ଭଞ୍ଜା, ତମର ମାଉସୀ ଦେଖ ନ ଏତିକର ଆଗ ନାଇଁ ଥାଇ, ଏବେ ଦୁନିଆର କଥା ଦେଖିକି ସବୁ କିଛି ଇଏ ଭାବରେ ଆସୁଛି।
ଓ, କାଁ ହେଲା ଗୋ? କିଏ ଗୋ? ଏ ମାନେ କେ ତମେ ଡାକୁଛ କେ? ମୋର ଦୁଇଟି ପଦର ଗୁଟୁକି ଛାଇ, ମୋର ସେ ଗାଁର ଗୋ ଜ୍ୟେଷ୍ଠ ନାହିଁ, ମୋର ପନେ ଦେଲେ ଧରିବି ନାହିଁ, ପଳେଇ ଗଲେ ଗୋ।
ହେଲାନ ହେଲାନ, ତୁମ ରାଗେ ରାଗେ ଦେ।
କିଏ ବୋଲାଇଲେ ଗୋ?
ସେମାନେ ଆଇଲେ ଦେ ବଢିଆ।
ମୁଡ଼ାଡ଼େ ମାରୁଛେ ଗୋ।
ଭଲେ ଥା, ଭଲେ ଥା ମୋର ଧନ।
ଆଗୋ ଡୁଲା ବାବା, ତମକୁ ମୁର୍ଗୀ ଯାଉଛେ।
ଯେ ଭଞ୍ଜା, ମଣିଷ ଖାଇଲେ ପିଇଲେ ଧୁମା ହେସି, ତମର ମାଉସୀ କେନ୍ତା ଶୁଖି ଯାଉଛେ ବୁଆ।
ବୁଧମା ମାଉସୀ କାଇଁ ଗୋ?
କୁନିଆ ଖାଇଲେ, କୁନିଆ ଖାଇଗଲେ ଲୋକମାନେ ତେଲିଆ ଜିନିଷ ଖାଇକି ଧୁମା ହେସନ୍, ଇଏ ତ ଶୁଖି ଯାଉଛି।
ଖାଇକି
ଏ
ହେଥିଲାଗି ଗୋ ଏମାନେ କହୁଛେ
ଏବେ କେନ୍ତା ୱାନ୍ ସାଇଡ ହଉଛେ ତମର ମାଉସୀ।
ଗୋ ଆନ୍ସର ନା ନା ହେଁ ଏ ମା କଲ।
ମୁହଁ ହୋଇ ତାରା କାହିଁ ପାଇଁ ରୁଷୁ? ଏ ଆଡ଼ ମୁହଁ ହୋଇ ତାରା କାହିଁ ପାଇଁ ରୁଷୁ?
ଇଆଡ଼େ କହିମିଆ। କାମ କଲେ ଚଲି ନାଇଁ ପାରୁ, ଚଲି ହେବା। ଏ ଲାଗିଲା କାମ କବାର ଭୁଲି ଗଲି ଝାଲ। ଏ ଲାଗିଲା କାମ କବାର ଭୁଲି ଗଲି ଝାଲ। ଆଜିକାଲି ଗୁରୁ ଭେଲା ଦିନଟାନୁ ମାଇକିନା ମାନଙ୍କର କଥାବାର୍ତ୍ତା ଉପରକେ ହେଲାନି, ଆମର ପିଲାମାନଙ୍କର କଥା ତଲେ ରହୁଛି।
ମଗା ରହିବା ତଲେ।
ଏ କାଠ ବୁହାଇଲା ମତେ ବଡ଼ ନାନୀ ତୋର। ଏ ଛାଲେ ହେଲି ହରବର ତେଣୁ ଜର ଜର। ଏ ଝରନିଆ ପାଣି ପି କଲା ପାଲି ଜର। ଆର୍ ତେଣୁ ନାଇଁ ଆସି ପାରିଲି ସୁନ୍ଦରୀ, ତେଣୁ ନାଇଁ ଆସି ପାରିଲି ସୁନ୍ଦରୀ, ଦୋଷ କ୍ଷମା କରରେ ସ୍ୱର୍ଗର ତାରା। ଲାଗେ ଖୁଜା ନୁରାରେ ଆସିଲା ଖରା। ଭଞ୍ଜା ଚାଲିରେ ମୋର୍ ଧନମାଲି। ଆସଲିଆ ହଇରେ ମସୁରୁବାଲି, ଆସୁଛେ ହାଲିଆ ହଇରେ ମୋର୍ ଧନମାଲି।
ଆଗୋ ହଲି ପୁରା ହାଲିଆ ହେଇଯାଇଛେ ଗୋ ମୋର ଭେଣେଇ, ଜାଣିଲ?
ହଇ।
ଆରେ କହି ପଠାଇଥିଲେ ମୁଇଁ ଯାଇଥାନ୍ତି ଦେଖି। ସୁଖ ପରେ ସୁଖ ଅଛି ବି ଅଛି ଲେଖି। ଆଇ
ନାଇଁ ଲାଗବା।
ମୁଇଁ କାଇଁ ଚଣି ହେଲି?
ଶାଶୁ ଶ୍ୱଶୁର ଘରେ ଯଦି ଭଲ ଭାବରେ ନାଇଁ ଚଲବୁ, ଲୋକ କାଁ ବୋଲବେ? ବହୁତ ଖରାପ ନି ଭାବନ୍। ମୋର ସଢୁ ଆଜିକାଲି ବୁହାରୀ ମାନେ ଶାଶୁ ଶ୍ୱଶୁରକେ ନାଇଁ ପଚରାବା। ପଚରାଉଛନ୍? ପଚରାଲେ ବି କମ ନାଇଁ କେ ହଏ। ଯେବେ ଯିବୁ ତୋର ଶାଶୁ ଘର, ଭୁଲି ନାଇଁ ଯିବୁ ରେ ଧନ ଭେନେକେ ତୋର।
ଦେଖୁଛୁ ପୁରା ତୋର ସଢୁକେ ଦେଖୁଛୁ କାଏଁ?
ଯେବେ ଯିବୁ ତୋର ଶାଶୁ ଘର, ଭୁଲି ନାଇଁ ଯିବୁ ରେ ଧନ ଭେନେକେ ତୋର। ବର୍ଷେ ମାସକେ ଥରେ, ବର୍ଷେ ମାସକେ ଥରେ ଆସୁଥିବୁ ରେ। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ଭଞ୍ଜା, ଆଜିକାଲି ଦୁନିଆରେ ମା ବୁଆର ସେବା ଯିଏ ନାଇଁ କଲା, ଇ ଦୁନିଆରୁ ମୁକ୍ତି ନାଇଁ ପାଇପାରେ ବୁଆ। ଆର୍ ଶାଶୁ ଶ୍ୱଶୁର ଯଦି ସେବା ନାଇଁ କଲା, ସେ ବୁହାରୀ କେବେ ଶାନ୍ତିରେ ରହି ନାଇଁ ପାରେ। ନାଇଁ କେ?
ଯେ ମୁଇଁ କରମି ଗୋ, ସେବା କରମି।
ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ ରେ, ଯେତେ ଦୁଃଖ